ଗୟଳବାଙ୍କ ଗ୍ରାମରେ ଊନବିଂଶ ମଣ୍ଡଳର ସାଂସ୍କୃତିକ ପରିଷଦ ମେଳଣ ଏଠି ଜମୁଛି। ଏଇ 19 ମଣ୍ଡଳ ମେଳଣ ଦୀର୍ଘ ଦିନ ଧରି ପୂର୍ବପୁରୁଷରୁ ଆମର 100 ବର୍ଷ ହେବ ଚାଲି ଆସିଛି। ଆଉ ଏଥିରେ ଆମର ଦୋଳ ମହୋତ୍ସବ, ସଂକୀର୍ତ୍ତନ, ଠାକୁରଙ୍କମାନଙ୍କର ମେଳଣ, ବିଭିନ୍ନ ଗ୍ରାମରୁ ଆସନ୍ତି ସବୁ ସଂକୀର୍ତ୍ତନ ମଣ୍ଡଳୀ ଆଉ ବିମାନମାନେ ଆସନ୍ତି, ଠାକୁରମାନଙ୍କର ମେଳଣ ହୁଏ। ଇଏ ଚାଲିଛି, ଏମିତି ପରମ୍ପରା ଚାଲିବ। ଆମ ପୂର୍ବପୁରୁଷରୁ ଚାଲି ଆସିଛି, ଆମ ଅମଳରୁ ଚାଲିଛି, ଆମ ଆଗକୁ ବି ଚାଲିବ। ଏଥିରେ ମଧ୍ୟ ଆମର ଯାତ୍ରା ପରିବେଷଣ ହୁଏ। ଗ୍ରାମବାସୀ ଗ୍ରାମ୍ୟ ସ୍ତରରେ ଇଏ ଗୋଟିଏ ଆମମାନଙ୍କର ବର୍ଷକେ ଥରେ ବଡ଼ ପର୍ବ। ଆମେ ଆକୁ ମହା ଆଡ଼ମ୍ବରରେ ପାଳନ କରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଇଏ ଏମିତି ଚାଲିଥିବ, ଆମର ଏତିକି ଆଶା କରୁଛୁ। ଆଉ ଏ ଊନବିଂଶ ମଣ୍ଡଳ ମଧ୍ୟ ଏମିତି ଚାଲିଥିବ ଆଉ ଠାକୁରଙ୍କ ନାମ ସଂକୀର୍ତ୍ତନ ବି ଏମିତି ଚାଲିଥିବ।
ହେଉଛି ଅମୂଲ୍ୟ କୁମାର ରାଉତ, ଏ ଊନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦର ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ଆଜିର ଯେଉଁ ସଂକୀର୍ତ୍ତନ କାର୍ଯ୍ୟକ୍ରମ।